ରାକ୍ଷସ। ଏ କେବଳ ରାକ୍ଷସ ନୁହେଁ, ନର ରାକ୍ଷସ।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଟିଏମ୍ସି ସରକାର ଗୋଟେ ଅପାରଗ ସରକାର। ଆପଣମାନେ ଜାଣିଛନ୍ତି ବେଙ୍ଗଲରେ କୋଭଳି ଭାବରେ ଅସମ୍ଭାଳ ହୋଇପଡ଼ିଛି ପରିସ୍ଥିତି ଆଜ୍ଞା। ଆପଣମାନେ ଭାବନ୍ତୁ, ଟିଏମ୍ସି ସରକାରକୁ ଅପାରଗ ସରକାର କହିଲି ଏଥିପାଇଁ ଆଜ୍ଞା, ବେଙ୍ଗଲରେ ମେଡ଼ିକାଲ ଭିତରେ ଡକ୍ଟରଙ୍କୁ ରେପ୍ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ଗଣଦୁଷ୍କର୍ମ କରିସାରିଲା ପରେ ମର୍ଡ଼ର କରାଯାଉଛି, ତାର କେହି ପତ୍ତା ପାଇପାରୁନାହାନ୍ତି ଆଜ୍ଞା। ଇଏ ହେଉଛି ବେଙ୍ଗଲ ପୁଲିସ ଆଉ ବେଙ୍ଗଲ ରାଜ୍ୟ ସରକାରଙ୍କର ଅପାରଗତା ପଦରେ ପଡ଼ିଛି। ଆପଣମାନେ ଜାଣିଛନ୍ତି ଆଇନ ଶୃଙ୍ଖଳା କୋଭଳି ଭାବରେ ବେଙ୍ଗଲରେ ଚାଲିଛି। ଏକ ଛତ୍ରବାଦୀ ଶାସନ ଚଲେଇଛନ୍ତି ଇଏ ଟିଏମ୍ସି ସରକାର ଅରଫ ମମତା ଦିଦି ଆଜ୍ଞା। ଏକ ଛତ୍ରବାଦୀ ଶାସନ। ଆପଣମାନେ ଜାଣିଛନ୍ତି ଟିଏମ୍ସି ସରକାର ହିନ୍ଦୁଠୁ ମୁସଲମାନମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଇଏ ହେଉଛି ଆମେ ଭୋଟ ଦେଇଥିବା ଟିଏମ୍ସି ସରକାରକୁ ଆଜ୍ଞା। ଗୋଟେ ଡକ୍ଟରଙ୍କୁ ମେଡ଼ିକାଲ ଭିତରେ ପଶି ଗଣଦୁଷ୍କର୍ମ କରିବା, ମର୍ଡ଼ର କରିବା, ଏଠି ରାଜ୍ୟ ସରକାର କରୁଛନ୍ତି କ'ଣ? ଆଉ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କରୁଛି କ'ଣ ଆଜ୍ଞା? ବିଫଳତାର ଚରମ ସୀମା ଟପି ଯାଇଛନ୍ତି ବେଙ୍ଗଲ ସରକାର ଆଜ୍ଞା। ଏଥିପାଇଁ ବେଙ୍ଗଲରେ ଅସମ୍ଭାଳ ଭିଡ଼ ସମ୍ଭାଳି ପାରୁନାହାନ୍ତି ଏବେ ଟିଏମ୍ସି ସରକାର। ଯେଉଁ ଗଣଦୁଷ୍କର୍ମ ମାମଲାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆଜ୍ଞା ସଞ୍ଜୟ ରାୟ ଆଜ୍ଞା, ଆପଣମାନେ ତା ହିଷ୍ଟ୍ରି ଶୁଣିଲେ ଆପଣମାନଙ୍କ ରକ୍ତ ଗରମ ହେଇଯିବ, ଆପଣମାନଙ୍କ ଅକଲ ଗରମ ହେଇଯିବ ଆଜ୍ଞା। ଏ ମହାଶୟ ଜଣକ ବହୁତ ନିରୀହ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି ଆଜ୍ଞା। ଏମିତି ବି ଚାରି ଚାରି ଥର ବିବାହ ମଧ୍ୟ କରିଛନ୍ତି। ଆଉ ବିବାହ କରିକି ଶାରୀରିକ ସମ୍ପର୍କ ରଖି ସାରିଲା ପରେ ମଦ ପିଇକି ରାତିରେ ମାରନ୍ତି ଆଉ କାଢ଼ି ଦିଅନ୍ତି ଆଜ୍ଞା। ଦୁଇ ଦୁଇ ଥର ଥାନାରେ ଏଫଆଇଆର୍ ହେଇଛି ତାଙ୍କ ନାଁରେ, କିନ୍ତୁ ପୋଲିସ ଆଉ ପ୍ରଶାସନ ତାଙ୍କ ବିରୁଦ୍ଧରେ କୌଣସି କେସ୍ ଆଉ ଇନଭେଷ୍ଟିଗେସନ୍ କରିନି କି ଆରେଷ୍ଟ କରିନାହିଁ ଆଜ୍ଞା। ଯାହାଫଳରେ କି ଏ ସଞ୍ଜୟ ରାୟ ବଳିଆନ ହୋଇପଡ଼ିଥିଲା। ପୋଲିସଙ୍କ ଛତ୍ର ଛାୟା ତଳେ ଚଲେଇଥିଲା ସେକ୍ସ ରାକେଟ। ଆପଣମାନେ ଭାବନ୍ତୁ, ଯେଉଁ ଡକ୍ଟରଙ୍କୁ ଗଣଦୁଷ୍କର୍ମ କରାଯାଇଛି, ମର୍ଡ଼ର କରାଯାଇଛି, ବିଶ୍ୱବାସୀଙ୍କ ପାଇଁ ଗୋଟେ ଅଭାବନୀୟ ନିନ୍ଦନୀୟ ଘଟଣା ଆଜ୍ଞା। ଏଥିପାଇଁ ସାରା ଭାରତବର୍ଷରେ ଦାବି ଉଠୁଛି ଇଏ ସଞ୍ଜୟ ରାୟକୁ ଫାଶୀ ଦିଆଯାଉ। ସଞ୍ଜୟ ରାୟକୁ, ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଲେ ବାବୁ ମହାଶୟ ଜଣକ, ତାକୁ ଫାଶୀ ଦିଆଯାଉ, ନହେଲେ ତା ଲିଙ୍ଗକୁ କାଟି ଦିଆଯାଉ। ନହେଲେ ଭାଇ ଭଉଣୀମାନେ ଆଉ ରାତିର ସୁରକ୍ଷିତର କେଉଁଠି ରହିପାରିବେ ନାହିଁ ଆଉ ଯାଇପାରିବେ ନାହିଁ ଆଜ୍ଞା। ଆଉ ବେଙ୍ଗଲ ପୁଲିସ ଆଉ ରାଜ୍ୟ ସରକାର ସୁରକ୍ଷା ଦେବାରେ ଅପାରଗତାକୁ ପଦାରେ ପକାଇଛି।